ସରକାର ନିଜେ ଇଚ୍ଛା କରୁନାହାନ୍ତି ଓଡ଼ିଶାର ଲୋକଙ୍କ ସୁରକ୍ଷା ପ୍ରତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ଯଦି ହାଉସ୍ ଯଦି ଅଚଳ ଅବସ୍ଥା ଅଛି, ସରକାର ଏ ଅଚଳ ଅବସ୍ଥାକୁ କେମିତି ସମାଧାନ କରାଯିବ, ଗୃହର ପରିଚାଳନା କେମିତି ଠିକ ଭାବେ ହେବ, ରାଜ୍ୟ ସରକାର ଚାହୁଁନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, ଆପଣ ଏସ୍ସିବି ରେ ଯୋଉ ଟ୍ରମା ସେଣ୍ଟରରେ ଯୋଉ ଅଗ୍ନିକାଣ୍ଡ ଘଟିଲା, 13 ଜଣ ବହୁମୂଲ୍ୟ ସମ୍ପତ୍ତି ଆମର ଓଡ଼ିଶାରୁ କ୍ଷତି ହେଲା। ଯେଉଁମାନେ ଆସିଥିଲେ ସେଠି ସ୍ୱାସ୍ଥ୍ୟ ମାନେ ସୁରକ୍ଷା ପାଇଁ, କିନ୍ତୁ ସେଠି ତାଙ୍କର ଆତ୍ମାହୁତି ଦେବାକୁ ପଡ଼ିଲା ସରକାରଙ୍କର ଅବହେଳା ପାଇଁ। ଏ ସରକାର ଅନେକ କଥା କହୁଛନ୍ତି, ଯେତେବେଳେ ଓଡ଼ିଶାର ବିପର୍ଯ୍ୟୟ ଅବସ୍ଥା ଆସୁଛି, ଓଡ଼ିଶା ଲୋକ ବର୍ତ୍ତମାନ ଆପଣ ଏସ୍ସିବି ମେଡିକାଲରେ ଯୋଉ ଦଗ୍ଧ ହେଇଯାଉଛନ୍ତି, ସରକାର ତା ଉପରେ ଯେଉଁମାନେ ୟାର ଦୋଷୀ, ତାଙ୍କର ଅବହେଳାର ସେମାନଙ୍କୁ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହଉଛି, ଏଠି ସେ ଚଳଚଞ୍ଚଳ ହେଇକିରି ରହୁଛନ୍ତି। ସେଇଦିନ ଆପଣମାନେ ସବୁ ଜାଣନ୍ତି, ଏସ୍ସିବି ମେଡିକାଲରେ ବର୍ତ୍ତମାନ ଟ୍ରମା ସେଣ୍ଟରରେ ନିଆଁ ଜଳିଥିଲା, 13 ଜଣଙ୍କର ଜୀବନ ଚାଲିଗଲା, ଅନେକ ଲୋକ ଆହତ ହେଲେ। ରାଜ୍ୟ ସରକାର କିଛି ମୁଆବଜା ଦେଇଗଲା ପରେ ତାଙ୍କର ଶାସନ ସରିଗଲା। ଆମେ ଏଥିପାଇଁ ଡିମାଣ୍ଡ କରୁଛୁ, ବିରୋଧୀ ଦଳ ଏଥିପାଇଁ ଡିମାଣ୍ଡ କରୁଛୁ ଆମେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ଡିପାର୍ଟମେଣ୍ଟର ଅବହେଳା ପ୍ରଦର୍ଶନ କରୁଛନ୍ତି, ଆଇଦର ସେ ନିଶ୍ଚୟ ଭାବରେ ସେ ଦାୟିତ୍ୱ ବହନ କରିବେ ଆଉ ଇସ୍ତଫା ଦେବେ।